ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସେପଟେ ନାମିବିଆରୁ ଅଣାଯାଇଥିବା ଆଠଟି ଚିତାଙ୍କ ନାମକରଣ ପାଇଁ ଦେଶବ୍ୟାପୀ ପ୍ରତିଯୋଗିତା କରାଯିବ ବୋଲି ମନ୍ କି ବାତ୍ର 93ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇଏଏସ୍ ଆଇପିଏସ୍ ଅଧିକାରୀଙ୍କ ପାଇଁ ଆସିଲା ନୂଆ ନିୟମ। ମୋଦି ସରକାର ଜାରି କଲେ ନିର୍ଦ୍ଦେଶନାମା। କାରଣ ପୂର୍ବରୁ ଏହି ଅଧିକାରୀଙ୍କୁ ଅତିରିକ୍ତ 25% ସ୍ପେଶାଲ ଭତ୍ତା ଟଙ୍କା ମିଳୁଥିଲା। 2019ରୁ ପ୍ରଦାନ କରାଯାଉଥିବା ଏହି ଅତିରିକ୍ତ ଭତ୍ତାକୁ କେନ୍ଦ୍ର ସରକାର ଏବେ ବନ୍ଦ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଂକ୍ରମିତ ଗାଈ କ୍ଷୀର ବିପଦ ବଢ଼ାଇବ। କାରଣ ଲମ୍ପି ଭାଇରସ ବ୍ୟାପିବା କାରଣରୁ ବର୍ତ୍ତମାନ ଦେଶର ଅନେକ ରାଜ୍ୟରେ ଦୁଗ୍ଧ ବ୍ୟବସାୟ ବାଧାପ୍ରାପ୍ତ ହୋଇଛି। ତେଣୁ ଯେଉଁ ଗାଈ ଲମ୍ପି ଭାଇରସରେ ସଂକ୍ରମିତ ହୋଇଛନ୍ତି, ସେଇ ଗାଈଠାରୁ ମିଳୁଥିବା କ୍ଷୀର ମଣିଷ ପାଇଁ ବିପଦ ବଢ଼ାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୋଟର ପରିଚୟ ପତ୍ର ସହ ଆଧାର ସଂଯୋଗୀକରଣ କାର୍ଯ୍ୟକ୍ରମରେ ଚାଲିଥିବା 10 ଦିନିଆ ସ୍ୱତନ୍ତ୍ର ଡ୍ରାଇଭ୍ ଶେଷ ହୋଇଛି। ସେପ୍ଟେମ୍ବର 15ରୁ 24 ଯାଏଁ ହୋଇଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 21% ସଂଯୋଗୀକରଣ ହୋଇଛି। ପୂର୍ବରୁ ଅଗଷ୍ଟ 1 ତାରିଖରୁ ସେପ୍ଟେମ୍ବର 13 ତାରିଖ ଯାଏଁ, ଅର୍ଥାତ୍ 44 ଦିନରେ 28.97% ହୋଇଥିଲା। ଏବେ ମାତ୍ର 21% ସଂଯୋଗୀକରଣ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବର୍ଷାରେ ଭିଜିବ ଦଶହରା। 2ରେ ଆସୁଛି ପୁଣି ଥରେ ଆଉ ଏକ ଲଘୁଚାପ। ଏପଟେ 27 ତାରିଖରୁ ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ନୟାଗଡ଼, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଧୂମ୍ରପାନ କରୁଛନ୍ତି ତେବେ ସାବଧାନ ରୁହନ୍ତୁ। ଆସିଲା ବଡ଼ ରିପୋର୍ଟ। ଧୂମ୍ରପାନ ଯୋଗୁଁ ପ୍ରତିବର୍ଷ 16 ଲକ୍ଷ ଲୋକ ଲଙ୍ଗ କ୍ୟାନ୍ସରରେ ମୃତ୍ୟୁବରଣ କରୁଛନ୍ତି। ସେପଟେ ଧୂମ୍ରପାନ ଲଙ୍ଗ କ୍ୟାନ୍ସର ପାଇଁ 94% ଦାୟୀ ବୋଲି ଜଣାପଡ଼ିଛି। ଧୂମ୍ରପାନ ନ କରୁଥିବା ବ୍ୟକ୍ତିଙ୍କ ଅପେକ୍ଷା ଧୂମ୍ରପାନ କରୁଥିବା ବ୍ୟକ୍ତିଙ୍କଠାରେ ଲଙ୍ଗ କ୍ୟାନ୍ସର ଆଶଙ୍କା 24ରୁ 36 ଗୁଣ ଅଧିକ ଥାଏ ବୋଲି ଖବର ମିଳିଛି। ଔଷଧର ବ୍ୟାଚ୍ ନମ୍ବର ଜଣାଇବେ କମ୍ପାନୀ। କାରଣ ଓଡ଼ିଶାରେ ନକଲି ମେଡ଼ିସିନ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକୁ ନେଇ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବେ ପ୍ରତି ମାସରେ ଔଷଧର ବ୍ୟାଚ୍ ନମ୍ବର ଜଣାଇବେ କମ୍ପାନୀ ବୋଲି ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି କାମ ଅଛି ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଅକ୍ଟୋବର ମାସରେ ବ୍ୟାଙ୍କ ଗୁଡ଼ିକ ମୋଟ 21 ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଏନେଇ ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଛି। ଏହି ଛୁଟି ଦିନ ଗୁଡ଼ିକରେ ପର୍ବପର୍ବାଣୀ, ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓ ରବିବାର ଦିନ ସାମିଲ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ମିଳିବ ସ୍ଥାୟୀ ସଦସ୍ୟତା। ପୁଣି ଥରେ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତ ସ୍ଥାୟୀ ସଦସ୍ୟତା ନେଇ ଉଠିଛି ପ୍ରସଙ୍ଗ। ଏନେଇ ଭାରତକୁ ସମର୍ଥନର ହାତ ବଢ଼ାଇଛି ରୁଷ ବୋଲି ଖବର ମିଳିଛି। ଏନେଇ ଜାତିସଂଘର 76ତମ ଅଧିବେଶନରେ ରୁଷ ବୈଦେଶିକ ମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ। ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। 1-1ରେ ସ୍ଥିତି ବରାବର ରହିଛି। ଆଜିର ମ୍ୟାଚ୍କୁ ଫାଇନାଲ ମାନ୍ୟତା ଦେଲେ ଭୁଲ ହେବ ନାହିଁ। ଆଜି ଉଭୟ ଦଳ ଶ୍ରେଷ୍ଠ ପ୍ରଦର୍ଶନ କରି ଟ୍ରଫି ହାସଲ କରିବା ପାଇଁ ପ୍ରସ୍ତୁତ ହୋଇଥିବାର ଜଣାପଡ଼ିଛି। ଏ ଖବର, ଭାରତକୁ ମାଡ଼ି ଆସିବ ଭୟଙ୍କର ବିପଦ, ଚାରିଆଡ଼େ ହୋଇଯିବ ହାହାକାର। ସତ ହେବ କି ଭବିଷ୍ୟବାଣୀ? କାରଣ ଆଗାମୀ ଦିନରେ ଭାରତ କଠିନ ପରିସ୍ଥିତିର ସାମ୍ନା କରିବ। ଚଳିତ ବର୍ଷ ପୂରିବାକୁ ଆଉ 3 ମାସ ବାକି ଥିବାବେଳେ ଏହି ଅବଧି ମଧ୍ୟରେ ଦେଶରେ କିଛି ଘଟିପାରେ। ଆଗକୁ ଦେଶରେ ତାପମାତ୍ରା ହ୍ରାସ ପାଇବ। ଖାଦ୍ୟ ଅନ୍ୱେଷଣରେ ଶସ୍ୟ କ୍ଷେତ୍ରରେ ପଙ୍ଗପାଳର ପ୍ରକୋପ ମିଳିବ। ଫଳରେ କୃଷକଙ୍କର କ୍ଷେତ ନଷ୍ଟ ହେବା ସହ ଦେଶରେ ଖାଦ୍ୟ ସମସ୍ୟା ଦେଖାଦେବ। ଦେଶର ଅନ୍ନ ଭଣ୍ଡାର ପ୍ରଭାବିତ ହେବା ସହ ଦୁର୍ଭିକ୍ଷ ସ୍ଥିତି ସୃଷ୍ଟି ହୋଇପାରେ। ଏନେଇ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା ବୋଲି ଜଣାପଡ଼ିଛି। ତାଙ୍କେ ପୂର୍ବରୁ କରିଥିବା ଦୁଇଟି ଭବିଷ୍ୟବାଣୀ ସତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀର ପ୍ରତିଷ୍ଠିତ ଭୁବନେଶ୍ୱର କ୍ଲବର ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଛି। ଭୁବନେଶ୍ୱର କ୍ଲବର ସଭାପତି ପଦ ପାଇଁ ଦୁଇ ପୂର୍ବତନ ଆଇଏଏସ୍ ଅଧିକାରୀ ଅସିତ ତ୍ରିପାଠୀ ଓ ସତ୍ୟପ୍ରକାଶ ନନ୍ଦଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। ତେବେ ଶେଷରେ ବାଜି ମାରି ନେଇଛନ୍ତି ଅସିତ ତ୍ରିପାଠୀ। ଭୁବନେଶ୍ୱର କ୍ଲବର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଅସିତ ତ୍ରିପାଠୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜବରଦସ୍ତି ଚାନ୍ଦା ମାଗିଲେ ବନ୍ଧା ହେବେ। ଆଗକୁ ଦଶହରା ପୂଜା। ପୂଜା ସମୟରେ ବିଭିନ୍ନ ସ୍ଥାନରେ ପୂଜା ଚାନ୍ଦା ସହ ଅନ୍ୟାନ୍ୟ ବାହାନାରେ ଚାନ୍ଦା ଆଦାୟ କରାଯାଏ। ଏଥିପାଇଁ ପୋଲିସ ପକ୍ଷରୁ ନମ୍ବରକୁ ଜାରି କରାଯାଇଛି। ଯଦି ଆପଣଙ୍କୁ ଜୋର ଜବରଦସ୍ତ କରି ଚାନ୍ଦା ମଗାଯାଏ, ତେବେ ଆପଣ ଏହି ନମ୍ବରରେ କଲ୍ କରି ପୋଲିସର ସହଯୋଗ ନେଇପାରିବେ ବୋଲି ଖବର ମିଳିଛି। ଯଦି ଖବର, ତିରୁପତି ମନ୍ଦିରର ସମ୍ପତ୍ତି ତାଲିକା ପ୍ରକାଶ ପାଇଲା। ବିଶ୍ୱର ସବୁଠାରୁ ଧନୀ ମନ୍ଦିର, କେବଳ ବ୍ୟାଙ୍କ ଖାତାରେ ଅଛି 14,000 କୋଟି। ଏପଟେ 14 କରୋଡ଼ ଟଙ୍କା ସହ 14 ଟନ୍ ସୁନା ଦାନ ମିଳିଥିବାର ଜଣାପଡ଼ିଛି। ଏହି ଖବର, ନିୟମରେ ବଡ଼ ପରିବର୍ତ୍ତନ। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ମିଳିତ ସ୍ନାତକ ସ୍ତରୀୟ ପରୀକ୍ଷା ସିଜିଏଲ୍ 2022 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ଏସ୍ଏସ୍ସି ସିଜିଏଲ୍ ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନଙ୍କ ପାଇଁ 17 ସେପ୍ଟେମ୍ବରରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ଆବେଦନ ପ୍ରକ୍ରିୟା ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଖବର ମିଳିଛି। ଏହି ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2020-21 ବର୍ଷ ପାଇଁ ଜାତୀୟ ସେବା ସ୍କିମ୍ ପୁରସ୍କାର ପ୍ରଦାନ କରିଛନ୍ତି। ମୋଟ 42 ଜଣଙ୍କୁ ରାଷ୍ଟ୍ରପତି ଭବନରେ ଏହି ପୁରସ୍କାର ଦିଆଯାଇଛି। ଦୁଇଟି ବିଶ୍ୱବିଦ୍ୟାଳୟ, 10ଟି ଏନ୍ଏସ୍ ୟୁନିଟ୍, ସେମାନଙ୍କର ପ୍ରୋଗ୍ରାମ ଅଫିସର ଓ 30 ଜଣ ସ୍ୱେଚ୍ଛାସେବୀ ଏହି ପୁରସ୍କାର ରାଷ୍ଟ୍ରପତିଙ୍କ ଠାରୁ ଗ୍ରହଣ କରିଥିବାର ଖବର ମିଳିଛି। ଖବର, ମାସ ମାସ ଧରି ଛୁଟିରେ ଥିବା ଶିକ୍ଷୟିତ୍ରୀଙ୍କୁ ମିଳୁଛି ପ୍ରତି ମାସରେ ଦରମା। ଶିକ୍ଷା ବିଭାଗର ଏତେ ଅନୁକମ୍ପା କାହିଁକି? କାରଣ ନବରଙ୍ଗପୁର ଜିଲ୍ଲା ଶିକ୍ଷା ବିଭାଗରେ ଚାଲିଛି ଅଜବ ନୀତି, ଯେଉଁଠି ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଯେଉଁମାନେ ମାସ ମାସ ଛୁଟିରେ ଘରେ ରହିଛନ୍ତି, ସେହି ଶିକ୍ଷୟିତ୍ରୀଙ୍କୁ ଶିକ୍ଷା ବିଭାଗର ଅନୁକମ୍ପା ଦେଖାଇ ଦରମା ଦିଆଯାଉଥିବାର ଜଣାପଡ଼ିଛି। ଏହି ଖବର, ମନରେଗା ଯୋଜନାରେ କାର୍ଯ୍ୟ ଆରମ୍ଭ ନ କରି ଲକ୍ଷାଧିକ ଟଙ୍କାର ଉଠିଛି ବିଲ୍। ସେପଟେ ଦୁର୍ନୀତିର ଗନ୍ତାଘର ଭାବେ ପରିଚିତ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ବିଜତଳା ବ୍ଲକ। ଏହି ବ୍ଲକରେ ପୂର୍ବରୁ ମଧ୍ୟ ବିଭିନ୍ନ ସରକାରୀ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ କିଛି ମାସ ପୂର୍ବରୁ ମଧ୍ୟ ବିଜେତାଳା ବ୍ଲକ ମୁଣ୍ଡା ଠାକୁରା ପଞ୍ଚାୟତ ରାଖାସାହି ଗ୍ରାମର 5 ନମ୍ବର ୱାର୍ଡ଼ର ମନରେଗା ଯୋଜନାରେ କାର୍ଯ୍ୟ ନ ହୋଇ ବିଲ୍ ଉଠାଯାଇଥିବା ନେଇ ୱାର୍ଡ଼ ମେମ୍ବରଙ୍କ ସମେତ ଗ୍ରାମବାସୀମାନେ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏପଟେ ସରକାର ମନରେଗା ଯୋଜନାରେ ଟଙ୍କା ଦେଉଛନ୍ତି, ଶ୍ରମିକମାନଙ୍କୁ କିଭଳି ଭାବେ ପ୍ରତ୍ୟେକ ବର୍ଷ କାମ ମିଳିବ, ପ୍ରତ୍ୟେକ ଦିନ କାମ କରି ଶ୍ରମିକମାନେ କିଭଳି ଭାବେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଆଉ ନ ଯିବେ। କିନ୍ତୁ ଏଭଳି ସ୍ତରରେ କିଛି ଦଲାଲମାନେ କାମ ନ କରି ସେହି ବିଲ୍ ଟଙ୍କାକୁ ଉଠାଇ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଏବଂ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ କିଛି ଦିନ ପୂର୍ବରୁ କାଳିଆ ଯୋଜନାର ଟଙ୍କା ପ୍ରଦାନ କରିଛନ୍ତି ନବୀନ ସରକାର। ଏପଟେ କିଷାନ ଯୋଜନାରେ ଟଙ୍କା ମିଳିବାକୁ ଯାଉଛି। ବଡ଼ କଥା ହେଉଛି, ଯଦି ଆପଣ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯଦି ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇ ଗ୍ରିଭେନ୍ସ ଫର୍ମକୁ ଆପ୍ଲାଏ କରିବେ, ତେବେ ଆପଣଙ୍କୁ ଆଗାମୀ କିସ୍ତିରେ କାଳିଆ ଯୋଜନାର 2000 ଟଙ୍କା ମିଳିବ। ଯେଉଁମାନେ ପୂର୍ବରୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ନୂଆରେ ଆବେଦନ କରିବେ। ସେମାନଙ୍କର ଆବେଦନ ପ୍ରକ୍ରିୟାକୁ ଭେରିଫାଇ କରାଯିବ, ଯାହାରି ଫଳରେ ସେମାନଙ୍କୁ ଆସନ୍ତା 4 ମାସ ପରେ ମିଳିବାକୁ ଥିବା ନବମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ଯେଉଁମାନଙ୍କୁ ଅଷ୍ଟମ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ଅଷ୍ଟମ ଏବଂ ନବମ କିସ୍ତି ଟଙ୍କାରେ ମିଳିବ। ସବୁଠୁ ବଡ଼ କଥା ହେଲା, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ଚେଞ୍ଜ କରିଛନ୍ତି, ତେବେ ଆପଣଙ୍କ ପାଖକୁ ଅଷ୍ଟମ କିସ୍ତି ଟଙ୍କା ଆସିନାହିଁ। ତେଣୁ ଆପଣ ଯଦି ବ୍ୟାଙ୍କରେ କିଛି ପରିବର୍ତ୍ତନ କରିଛନ୍ତି, ତେବେ ଆପଣ ନୂଆରେ ଡିଟେଲ୍ସ ଦେବାକୁ ପଡ଼ିବ। ତାହା ସହିତ କିଷାନ ଯୋଜନାର ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, କାରଣ ଅଗଷ୍ଟ ମାସରେ କିଷାନ ଯୋଜନା ଟଙ୍କା ମିଳିବା କଥା। ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଚାଷୀ ଲିଷ୍ଟ ଦିଆଯାଇନଥିବାରୁ କେନ୍ଦ୍ର ସରକାର ଦେଶର ସମସ୍ତ ଚାଷୀ ଭାଇଙ୍କୁ କିଷାନ ଯୋଜନାର ଟଙ୍କା ପ୍ରଦାନ କରିପାରୁନାହାନ୍ତି। କହିବାକୁ ଗଲେ ଆସନ୍ତା ଏକ ସପ୍ତାହ ବା 30 ତାରିଖ ପରେ କିଷାନ ଯୋଜନାର ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯେଉଁମାନେ eKYC କରିଛନ୍ତି, ସେମାନଙ୍କୁ ପ୍ରଥମେ କିଷାନ ଯୋଜନା ଟଙ୍କା ମିଳିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।